ଓଷା ଭାତ କରିବା ପାଇଁ ଆମ ପାଖରେ ମୁଠେ ଚାଉଳ ନାହିଁ। ଆଉ କେମିତି ମୁଁ ଶୁଦ୍ଧିକ୍ରିୟା ହେଇକି ତାକୁ କ୍ରିୟା କରିମି, ଆପଣଙ୍କୁ ସାହାଯ୍ୟ ମାଗୁଛି ମୋ।
ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ। ଘରର କେହି ରୋଜଗାରିଆ ବ୍ୟକ୍ତି ନଥିବା ବେଳେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ଉମା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମର ସ୍ୱର୍ଗତ ଅନନ୍ତ ପ୍ରସାଦ ଦାସଙ୍କ ପୁତ୍ର ଅମୂଲ୍ୟ ଦାସ ପରିବାର ପ୍ରତିପୋଷଣ କରିବା ପାଇଁ ବେଙ୍ଗଲୁରୁ ଯାଇଥିଲେ। ସେଠାରେ 8 ବର୍ଷ ଧରି ବେବି ଗାର୍ମେଣ୍ଟସ୍ ନାମକ ଏକ କମ୍ପାନୀରେ କାମ କରୁଥିବା ବେଳେ ଗତ ମଙ୍ଗଳବାର ଦିନ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଯାଇଛି। ପରିବାର ଅମୂଲ୍ୟ ଥିଲେ ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅମୂଲ୍ୟଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ନାହିଁ।
ଆମର ବହୁତ ଗରିବ ଘର, ଖଟିଟେ ଖାଇମୁ। ମୋ ଶାଶୁ, ମୋ ହେଉଛି ମୋ କଟି ଛୋଟ ପିଲାଟିଏ, କେଉଁଠୁ କେଉଁ ପଇସା ଆଣିମୁ? ମୋ ସ୍ୱାମୀ ହେଉଛି ବାହାରେ ଯାଇକି ରହିକି ରୋଜଗାର କଲେ ଆମେ ଖାଉ। ତାପରେ ମୋ ଶ୍ୱଶୁର 10 ବର୍ଷ ହେଲା ସିଏ ହେଉଛି ଡେଥ୍ ହେଇଯାଇଛନ୍ତି। ଆମେ କିଭଳିଆ ଶୁଦ୍ଧିକ୍ରିୟା ହେମୁ ଆମେ ଜାଣିପାରୁନୁ। ଦୁଃଖ କଷ୍ଟ କରିକି ଏ ଘର ସେ ଘର ମାଗିକି ଆଣିକି ଶୁଦ୍ଧିକ୍ରିୟା ହେବା ପାଇଁ ଆମେ ଚାହୁଁଛୁ। ତ ଆପଣମାନେ କିଛି ସାହାଯ୍ୟ କଲେ ଆମେ ଶୁଦ୍ଧିକ୍ରିୟା ଟିକେ ହବୁ। ମୋ ଛୋଟ କଟି ଛୁଆଟିଏ, ଆଉ ମୋ ଶାଶୁ, ସେ କେଉଁଠୁ କେତେ କ'ଣ ପଇସା ଆଣିବେ? ଆଉ ଆପଣମାନଙ୍କୁ ସାହାଯ୍ୟ କରିବାକୁ କହୁଛୁ, ସାହାଯ୍ୟ କରିକି ଦୟା ହୋଇ କହୁଛୁ, ଆପଣମାନେ ପଇସା ପତ୍ର ଦେଲେ ଆମେ ଶୁଦ୍ଧିକ୍ରିୟା ହେବୁ।
ମୁଁ ବହୁତ ଗରିବ, ଅନାବତୀ ଜାଗାରେ ରହିଛି। ଘର ଖଣ୍ଡେ ବି ମୋର ନାହିଁ। ଝିଅ ପୁଅ ଦୁଇଟା। ମୋ ସ୍ୱାମୀ ବହୁତ ଦିନ 10 ବର୍ଷ ଆଗରୁ ଡେଥ୍ ହେଇଯାଇଛନ୍ତି। ଖଟିକି ଖାଇନେ ଭାତ ଖାଇବୁ, ନହେଲେ ଚୁଲି ଜଳିବନି। ମୋ ଛୁଆକୁ, ପୁଅ ମୋର ଗୋଟିଏ ପୁଅ, ତାକୁ ବାହାରକୁ ପଠେଇଥିନି। ଦୁଃଖ କଲେ ପଇସା ଦେବ, ସେଇ ମୋର ସବୁ। ସେ ତାର କେମିତି କ'ଣ ହେଲା, କେମିତି ଡେଥ୍ ହେଲା, ସେ କଥା ବି ମୁଁ ଖବର ପାଇନାହିଁ ଏପର୍ଯ୍ୟନ୍ତ। ଭାତ କରିବା ପାଇଁ ଆମ ପାଖରେ ମୁଠେ ଚାଉଳ ନାହିଁ। ଆଉ କେମିତି ମୁଁ ଶୁଦ୍ଧିକ୍ରିୟା ହେଇକି ତାକୁ କ୍ରିୟା କରିମି, ଆପଣଙ୍କୁ ସାହାଯ୍ୟ ମାଗୁଛି। ମୋ ଗାଁ ଲୋକ ମୁଁ ସମସ୍ତଙ୍କୁ ଜଣେଇଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୋତେ କେହି ଜଣେ ସାହାଯ୍ୟ କରନ୍ତୁ, ମୁଁ କେମିତି ଶୁଦ୍ଧିକ୍ରିୟା ହେମି। ମାଗି ଯାଚିକି ଆଣିକି କରୁଛି, ଏପର୍ଯ୍ୟନ୍ତ ବି ମୋ ଘର ଚୁଲି ଜଳି ନାହିଁ। ଆଉ କେଉଁଦିନ ମୁଁ ପ୍ରମାଣ ପାଇମି ସେ ତ ଜାଣିନାହିଁ। ସବୁଦିନ ପାଇଁ ମୋ ଦୀପ ଲିଭି ଯାଇଛି। କୁନି ଛୁଆଟେ ମୋର ଘରେ ଅଛି, 10 ମାସର ଛୁଆଟେ, ତାକୁ ବି କେମିତି ଖାଦ୍ୟ ଯୋଗେଇମି? ବହୁତ ଦୁଃଖର। ମୋ ଛୁଆଙ୍କୁ ମଣିଷ କରିଥିଲି, ପୁଅ ମୋତେ ଏଇଆ କରିଦେଇକି କିଏ କରିଦେଲା, ଭଗବାନ କଲା, ମୁଁ ସେଟା ବି ଜାଣିନାହିଁ। ଆପଣଙ୍କୁ ମୋର ଅନୁରୋଧ, ମୁଁ କେମିତି ଶୁଦ୍ଧିକ୍ରିୟା କରିକି ତାକୁ କ୍ରିୟା ହେମି ଆଉ ବାସ ଖଣ୍ଡେ କରିକି କେମିତି ରହିମି, ସେତିକି ମୋତେ ଦୟା କରନ୍ତୁ।
ପ୍ରଥମେ ଶ୍ୱଶୁର, ଏବେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଘରେ କେବଳ 10 ମାସର ପୁଅ ଓ ଶାଶୁ ଘରେ ଅଛନ୍ତି। ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଅସହାୟ ସ୍ତ୍ରୀ ରଞ୍ଜିତା।
ସମସ୍ତ ଅନୁଷ୍ଠାନ, ସବୁ ଅଫିସରମାନଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ବିଧାୟକ ମହୋଦୟଙ୍କୁ। ଆଜି ଏଇ ଗରିବ ଯେଉଁ ଭୂମିହୀନ ଗଛ ମୂଳରେ ପଡ଼ିଛି, ତା'ର ସ୍ୱାମୀ ମଧ୍ୟ 10 ବର୍ଷ ହେଲା ମରିଯାଇଛି, ତା'ର ଗୋଟିଏ ବୋହୂ, 10 ମାସର ନାତିଟେ, ତା ସ୍ତ୍ରୀ ଏବଂ ସେ ଯେଉଁ ପୁଅ 10 ମାସର ପୁଅ, ସ୍ୱାମୀ ତ ଚାଲିଗଲା। ତାକୁ କିଏ ମାରିଛି, କ'ଣ ମାରିଛି, ପୋଷ୍ଟମର୍ଟମ୍ ରିପୋର୍ଟ ବାହାରିଲା ପରେ ଜଣାପଡ଼ିବ। ଏବେ କେମିତି ସୁଧ ହେବ ଏବଂ ସେ ତା'ର ପେନ୍ସନ୍ ଭତ୍ତା ପାଉ କିମ୍ବା ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଦେଇଦିଅନ୍ତୁ। ଆଉ ଯାହା ଯାହା ସରକାର ସାହାଯ୍ୟ ତହସିଲଦାର ପାଖରେ ଆରମ୍ଭ କରି BDO ସମସ୍ତଙ୍କୁ ଅନୁରୋଧ କରୁଛି। ସବୁ ମଧ୍ୟ କିଛି କଲେକ୍ସନ୍ କରିକି ମାଗିକି ଆମେ ଦେବା ପାଇଁ ଆମେ ମଧ୍ୟ ଚଲେଇଛୁ। ଆଉ ସବୁ ଅନୁଷ୍ଠାନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଫୋନ୍ କରିକି କହୁଛୁ କିଛି ସାହାଯ୍ୟ କରିବା ପାଇଁ, ସୁଧି କେମିତି ସେ ହେବେ ଆଉ ପିଲାଟି କେମିତି ମଣିଷ ହେବ। ଆମେ ଏ ବିଷୟରେ ସମସ୍ତେ ଗ୍ରାମବାସୀ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ସବୁ।
ଏଭଳି ପରିସ୍ଥିତିରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ଅମୂଲ୍ୟଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହେଲେ ସ୍ତ୍ରୀ ରଞ୍ଜିତା ମହାଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ମାଧ୍ୟମରେ ସହାୟତା ରାଶି ପଠାଇ ପାରିବେ।